ଲେଖକ ମନୋଜ ଦାସ ଅସୁସ୍ଥ ହୋଇ ପଣ୍ଡିଚେରୀର ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଡାକ୍ତରଙ୍କ କହିବା ଅନୁସାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ବାର୍ଦ୍ଧକ୍ୟଜନିତ ଅସୁସ୍ଥତା ସାଙ୍ଗକୁ ହାତ ଭାଙ୍ଗିଯିବା ଯୋଗୁଁ ତାକୁ ଗତ ପ୍ରାୟ 3 ମାସ ହେଲା ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଗତକାଲିଠାରୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଅଚାନକ ଅବନତି ପରିଲକ୍ଷିତ ହେବା ପରେ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଏ ଖବର ପାଇବା ପରେ ବାଲେଶ୍ୱର ଜିଲ୍ଲା ଭୋଗରାଇର ବିଧାୟକ ଅନନ୍ତ ଦାସ ବାବା ଚନ୍ଦନେଶ୍ୱର ମନ୍ଦିରରେ ପ୍ରଦୀପ ପ୍ରଜ୍ୱଳିତ କରି ତାଙ୍କର ଆଶୁ ଆରୋଗ୍ୟ କାମନା କରିବା ସହିତ ଈଶ୍ୱରଙ୍କୁ ପ୍ରାର୍ଥନା କରିଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବାଲିକୁଟି ସେବା ସମବାୟ ସମିତି ଅଧୀନରେ ପଞ୍ଜୀକୃତ ହୋଇଥିବା ବଳରାମପୁର, ଦେଉଳା, ବାଲିକୁଟି, ମଧୁପୁରା, ବାଲିଆପାଳ ପଞ୍ଚାୟତ ସମେତ ଗ୍ରାମକୁ ନେଇ 1958 ମସିହାରେ ଗଠିତ ସମବାୟ ସମିତିରୁ ଋଣ ଆଦାୟ ପ୍ରଦାନ କରି ଚଳି ଆସୁଛନ୍ତି ବୋଲି ଚାଷୀ କହିଛନ୍ତି। କିନ୍ତୁ ଏବର୍ଷ ଖରିଫ ଧାନ ଅମଳ ସରିଥିଲେ ମଧ୍ୟ ସରକାରଙ୍କ ନିୟମ ଅନୁସାରେ କୌଣସି ଚାଷୀ ଟୋକନ ଖଣ୍ଡିଏ ପାଇନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ଯଦି ସେମାନଙ୍କୁ ଯଥାଶୀଘ୍ର ଚାଷୀମାନଙ୍କୁ ଟୋକନ ପ୍ରଦାନ କରିବା ସହିତ ଧାନ କ୍ରୟ କରିବାର ବ୍ୟବସ୍ଥା କରାଯାଉ। ବିଭିନ୍ନ ପଞ୍ଚାୟତର ଶତାଧିକ ଚାଷୀମାନେ ଆଜି ବାଲିଆପାଳ ବ୍ଲକ ଛକ ନିକଟରେ ଥିବା Baleswar Bhadrak Central Cooperative Bank ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ବିଭାଗୀୟ ଅଧିକାରୀଙ୍କୁ ଦାବିପତ୍ର ଦେଇଛନ୍ତି।
ଆମେ ପଟିସାହି ଲୋକ ଯେଉଁ ବାଲିକୁଟି ସୋସାଇଟିରେ ଥିଲୁ ଏବଂ ଆମେ ଯାହା ଜାଣିବା ପାଇଁ ପାଇଲୁ, ବାଲିକୁଟି ସୋସାଇଟିରୁ ଚେଞ୍ଜ କରିକି ଆମକୁ ମଧୁପୁରା ସୋସାଇଟିକୁ କରିଦିଆଯାଇଛି। ଆମେ ବାଲିକୁଟି ପଞ୍ଚାୟତ ବାଲିକୁଟି ସୋସାଇଟିରେ ଦୀର୍ଘ ଦିନ ଧରି ରହିଆସିଛୁ। ସେଠି ଆମେ ଠିକ୍ ଭାବରେ ସେବା ପାଉଛୁ ଏବଂ ଆଜି ମଧୁପୁରା ପଞ୍ଚାୟତକୁ ଚେଞ୍ଜ କରିବା ଦୃଷ୍ଟିରୁ ଆମର ଗୋଟିଏ ଅନୁରୋଧ ଉପରସ୍ଥ କର୍ମଚାରୀକୁ ଯେ ଆମେ ବାଲିକୁଟି ସୋସାଇଟିରେ ରହିବା ପାଇଁ ଚାହୁଁଛୁ, ଆମକୁ ସେ ବାଲିକୁଟି ସୋସାଇଟିରେ ରଖାଯାଉ, ମଧୁପୁରା ସୋସାଇଟିରେ ଏଡ଼୍ କରା ନଯାଉ।
ବିନା କୌଣସି କାରଣରେ ସେମାନଙ୍କୁ ଅନ୍ୟ ସୋସାଇଟିକୁ ସ୍ଥାନାନ୍ତର କରାଯାଉଥିବାରୁ ଏହାର ପ୍ରତିବାଦରେ ଆଜି ଶତାଧିକ ଚାଷୀ ଏହି ବିକ୍ଷୋଭରେ ସାମିଲ ହୋଇଥିଲେ। ଯଦି ଏହି ସମସ୍ୟାର ତୁରନ୍ତ ସମାଧାନ କରାନଯାଏ, ତାହେଲେ ଆଗାମୀ ଦିନରେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ବାଲିକୁଟି ସେବା ସମବାୟ ସମିତିରେ 11 ବିଏଲ୍ରେ 1959 ମସିହାରେ ସେ ସୋସାଇଟି ଗଠିତ ହେଇଥିଲା ତିନି ଗୋଟି ପଞ୍ଚାୟତକୁ ନେଇକରି। କିନ୍ତୁ ଏବେ ବାଲିକୁଟି ସୋସାଇଟି ସମେତ 16 ଗୋଟି ସୋସାଇଟିରେ ଲୋକ ଧାନ ଅମଳ କରି ସାରିଲେଣି, କିନ୍ତୁ ଟୋକନ ଗୋଟେ ପାଉନାହାନ୍ତି। ଲୋକେ ରବି ଚାଷ କରିବା ପାଇଁ ଧାନ ବିକିକି ଅନ୍ୟ ବ୍ୟବସ୍ଥା କରିବେ। ନମ୍ବର 2ରେ ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଆମର 12ଟା ଗାଁ ବିଶିଷ୍ଟ ସେବା ସମବାୟ ସମିତିରୁ 6ଟା ଗାଁକୁ ଅନ୍ୟତ୍ର ସୋସାଇଟିରେ ମିଶାଇ ଦେବା ପାଇଁ ପ୍ରଶାସନ ତାର ଯୋଜନା କରୁଛି। ସେଇଥିପାଇଁ ଆମେ ଆଜି ଧାରଣାରେ ବସିଛୁ। ଯଦି ଏହାର କିଛି ନ୍ୟାୟ ପ୍ରଦାନ ନ ହୁଏ, ତାହେଲେ ଉପରସ୍ଥ ନ୍ୟାୟାଳୟରେ ଆମେ ଦ୍ୱାରସ୍ଥ ହେବୁ ଏବଂ ରାଜରାସ୍ତାକୁ ଓହ୍ଲେଇ ଆସିବୁ।
ବାଲିଆପାଳରୁ ପଙ୍କଜ କୁମାର ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।